ଘରୋଇ ବ୍ୟାଙ୍କ କର୍ମଚାରୀ ଚାକିରି କରାଇଦେବାକୁ କହି ଯୁବତୀଙ୍କୁ ଅସଦାଚରଣ, ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ଏକ ବନ୍ଧନ ନାମକ ଘରୋଇ ବ୍ୟାଙ୍କର କର୍ମଚାରୀ ଜଣେ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ଅସଦାଚରଣ ହୋଇଥିବାର ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ଜୁଣିଆ ବଜାରରେ ଘରଭଡ଼ା ନେଇ ରହୁଥିବା ବାବୁସାନ ନାମକ ଜନୈକ ବ୍ୟାଙ୍କ କର୍ମଚାରୀ ସେହି ଯୁବତୀ ଜଣଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଭଡ଼ା ଘରରେ ରହୁଥିବା ରୁମ୍କୁ ଡାକି ନେଇ ଅସଦାଚରଣ କରିଥିବା ଯୁବକ ଜଣଙ୍କ ନାମରେ ଖନ୍ତାପଡ଼ା ଥାନାରେ କେସ୍ ନମ୍ବର 179/20ରେ ମକଦ୍ଦମା ରୁଜୁ ହୋଇଥିବା ବେଳେ ଅଧିକ ସୂଚନା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏ ବିଷୟରେ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଗ୍ରାମରେ କଟମୁଦିର ଗୋଟେ ସ୍ତ୍ରୀ ଲୋକଟେ ମୋତେ ଆସି କହିଲା ଯେ ବିଷୟରେ ତୁ ବନ୍ଧନ ବ୍ୟାଙ୍କରେ କାମ କରିବୁ ନା? ମୁଁ କହିନି, କି କାମ? ସେ କହିଲା ହେଉଛି ମୁଁ ତ ଜାଣିନି କି କାମ, ତୁ ମୋତେ ତୋ ନମ୍ବରଟା ଦେ, ମୁଁ ସେ ସାର୍ଙ୍କୁ ଯାଇ କହିମି ଯେ ହେଉଛି କି କାମ, ତୁ ତାଙ୍କ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଜାଣିବୁ ଯେ କି କାମ, କି ପୋଷ୍ଟରେ ରହିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଇକି ସେଇଠି ତାଙ୍କୁ ହେଲା ନମ୍ବରଟା ଦେନି, ମୋ ନମ୍ବର ସେ ନେଇ ତାଙ୍କ ସାର୍ଙ୍କୁ ଦେଇଛନ୍ତି ପୁରା। ସାର୍ ମୋତେ ଫୋନ୍ କଲେ, 2-3 ଦିନ ପରେ ଫୋନ୍ କଲେ, ମୋତେ କହିଲେ ତମେ ବନ୍ଧନ ବ୍ୟାଙ୍କରେ କାମ କରିବ ନା? ମୁଁ କହିନି କି କାମ? ଦେଇକି ସେ କହିଲେ ଲୋନ୍ ଫୋନ୍ ଯିଏ ନେବ ତାଙ୍କୁ ସେ ଲୋନ୍ ଫୋନ୍ ବିଷୟରେ ସବୁ ବୁଝେଇବେ ଆଉ କେତେ।
ସେ ସାର୍ଙ୍କ ନାଁ କ'ଣ?
ସେ ସାର୍ଙ୍କ ନାଁ ହେଉଛି ବାବୁ ସାର୍।
ବାବୁ, ବାବୁ କ'ଣ?
ବାବୁ ମଲ୍ଲିକ।
ଆଚ୍ଛା।
ବାବୁ ମଲ୍ଲିକ ମୋତେ କହିଲେ। ମୁଁ କହିଲି ହଉ। ଦେଇ କହିଲେ ପ୍ରଥମେ 7 ଦିନ ଟ୍ରେନିଂ ନେବ, 7 ଦିନ ଟ୍ରେନିଂ ନେଇ ସାରିଲା ପରେ ପୋଷ୍ଟିଂ କରିଦେବି, ପୋଷ୍ଟିଂ କରିସାରିଲା ପରେ 3 ମାସ ମୋ ଅଣ୍ଡରରେ କାମ କରିବ, ମୁଁ ଦରମା 7-8 ହଜାର ଦେବି ଷ୍ଟାର୍ଟିଂ, ହାତେ ହାତେ ପଇସା ଦେବି। ତାପରେ ଯେତେ 3 ମାସ ପରେ ତୁମେ ସେ ବ୍ୟାଙ୍କରେ କାମ କରିବ, ତୁମ ଆକାଉଣ୍ଟକୁ ପଇସା ଆସିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋତେ ଏଇନା କଥାବାର୍ତ୍ତା କରି ତାପରେ କହିଲେ ଆମ ବନ୍ଧନ ବ୍ୟାଙ୍କ ତ 1 ତାରିଖ ଖୋଲିବ, ତା ପୂର୍ବରୁ ତୁମେ ଟ୍ରେନିଂ ନିଅ, ମୁଁ 1 ତାରିଖ ସୁଦ୍ଧା ତୁମକୁ ପୋଷ୍ଟିଂ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ସୋମବାର ଦିନ 25 ତାରିଖ ଦିନ ତାଙ୍କ ପାଖକୁ ଟ୍ରେନିଂ ନେଇତେ ଯାଇଥିଲି। ଦେଇକି ସେ ମୋତେ ଜୁନିୟର ଗୋଟେ ରୁମ୍କୁ ସେଇଠି ଡାକିଥିଲେ, ମୁଁ ଗଲି ସେଇଠି। ଦେଇକି ସେ ମୋତେ ଟ୍ରେନିଂ ଦେବା ସମୟରେ ମୋ ଜଙ୍ଘ ଉପରେ ହାତ ପକେଇଲେ, ମୋ ବେକରେ ହାତ ପକେଇଲେ, ମୁହଁରେ ହାତ ମାରିଲେ। ଦେଇକି ତାପରେ କହିଲେ କି ସାର୍ ତୋ ମୋବାଇଲରେ ସେଲ୍ଫି ଉଠୁଛି ନା? ମୁଁ କହିନି ହଁ। କହିଲେ ତୋର ମୋର ଚାଲ ଗୋଟେ ସେଲ୍ଫି ନେବା। ମୁଁ କହିଲି ନା ନା, ମୁଁ ସେଲ୍ଫି ନେମିନି। ତାପରେ ହେଉଛି ମୋତେ କହିଲେ ହେଉଛି କି ସନି, ତୁ ମୋ କଥା ସବୁବେଳେ ମାନି ଚାଲିବୁ, ତୋର କିଛି ଅସୁବିଧା ହେବନି। ମୁଁ କହିଲି ମୁଁ ଆପଣଙ୍କର କ'ଣ କଥା ମାନି ଚାଲିବି, ମୋର କିଛି ଅସୁବିଧା ହେବନି? କହିଲା ତ ତୁ ସବୁ ତୋ ସିକ୍ରେଟ୍ କଥା ମୋତେ କହିବୁ, ମୋର ତୋର କିଛି ଅସୁବିଧା। ମୁଁ କହିଲି ମୋର କି ସିକ୍ରେଟ୍ କଥା ତ ମୁଁ କହିବି? କହିଲେ ସେ କାମ କ'ଣ ସବୁବେଳେ ହୁଏ ନା, ଥରେ ଥରେ ହୁଏ, ତୁ ମୋ କଥା ମାନିବୁ। ମୁଁ କହିଲି କେ କାମ ଥରେ ଥରେ ହୁଏ, ସବୁବେଳେ ହୁଏନି? କହିଲେ ଏଇ କାମ। ମୁଁ କହିଲି ଏଇ କାମ କ'ଣ ମୁଁ ଥରେ ଥରେ କରିତେ ଆସିଛି ନା? ମୁଁ ଏଇ କାମ ତ ସବୁବେଳେ କରିବି, ମୁଁ ଥରେ ଥରେ କରିବି ନା? ସେଇଠୁ ମୁଁ କହିନି ସାର୍, ମୁଁ ଏ କାମ କରିବିନି, ମୋତେ ଭଲ ଲାଗୁନି, ଆପଣ ଆଟିଚ୍ୟୁଡ଼୍ ବ୍ୟବହାର ମୋତେ ଭଲ ଲାଗୁନି, ମୁଁ ସେଠି କାମ କରିବିନି। ତ ମୁଁ ସେଠୁ ଉଠିକି ପଳେଇ ଆସିଲି।
ବାଲେଶ୍ୱରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।